ଯେନ୍ ମାନେ ବି ମୋର୍ ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରବା ତାହେଲେ ସବସ୍କ୍ରାଇବ କରୁନ୍ ଆଉ ବେଲ୍ ଆଇକନ୍ କେ ଦବାଉନ୍, ଆପଣମାନଙ୍କୁ ମୋର୍ ଚ୍ୟାନେଲର ସବୁ ନୋଟିଫିକେସନ ମିଳିଯିବା। ଆଜକା ମୁଇଁ ଆପଣମାନଙ୍କୁ ଆମର ସଂସ୍କୃତି ପରମ୍ପରାର କିଛି କହିବାକେ ଯାଉଛେଁ। ସଂସ୍କୃତି ପରମ୍ପରା କାଣା, ସେଟା ଯେନ୍ଟା ଆମର ନିୟମ ଏ, ସେଟା କହେମି। ଭାଇଜୁନ୍ତିଆ କାଣା ଏ, ଭାଇଜୁନ୍ତିଆ କେନୁ ଆଇଛେ ଆଉ ଭାଇଜୁନ୍ତିଆ କେନ୍ତା କରି ମନା ଯାଏସି। ଭାଇ ବୁହେନର ସମ୍ପର୍କ ଯେତେ ବି ଗାଲି ମାଡ଼ ଜାଣା ଲାଗ, ଭାଇ ବୁହେନର ସମ୍ପର୍କ କେଭେ ବି ବନ୍ଦ ନାଇଁ ହେଇପାରେ। ଭାଇ ବୁହେନ ସାଙ୍ଗେ ଲାଗୁଥିବା, ବୁହେନ ଭାଇ ସାଙ୍ଗେ ଲାଗୁଥିବା, କିନ୍ତୁ ବୁହେନର ଅସଲ ହିରୋ ହେସି ତାର ଭାଇ, ଆଉ ଭାଇର ଅସଲ ହିରୋଇନ ହେସି ତାର ବୁହେନ। ଭାଇ ଭଉଣୀ ସମ୍ପର୍କ ବହୁତ ବଡ଼ ସମ୍ପର୍କ ଏ। ଦୁନିଆର ଯେନ୍ତା ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଲା, ମା ଛୁଆ ସମ୍ପର୍କ ହେଲା, ହେନ୍ତା ଭାଇ ଭଉଣୀ ସମ୍ପର୍କ ବି ଗୋଟେ ନିଆରା ସମ୍ପର୍କ ଏ। ଯାହାର ଭାଇ ଅଛି ଆଉ ଯାହାର ବୁହେନ ଅଛି, ସେ ଜାନିଛେ ଭାଇ ଭଉଣୀର ସମ୍ପର୍କ କାଣା ଏ। ଆଉ ସେ ସମ୍ପର୍କକେ କେନ୍ତା କରି ନିଭାସନ୍, ମା ବତେଇଥିସି ଦୁହି ଭାଇ ଭଉଣୀକେ ଯେ ମରବାର୍ ତକ୍ ଦୁହି ଭାଇ ଭଉଣୀ ସାଙ୍ଗେ ଥିବ। ଆମେ ପଛେ ମା ବାପା ପଲେଇ ଯିମୁ, କିନ୍ତୁ ବାବୁରେ, ତୁଇ ତୋର ବୁହେନକେ ନାଇଁ ଛାଡ଼ବୁ। ଶାଶ ଘରକେ ଗଲା ପରେ ଦୁହି କୁଲକେ ଦୁହିତା ହେଇଯାଏସି, ନା ଇଆଡ଼ର ହେଇପାରସି ନା ସିଆଡ଼ର ହେଇପାରସି, କିନ୍ତୁ ତାର ସୁଖେ ଦୁଃଖେ ତୁଇ ସାହା ହଉଥିବୁ। ଶାଶ ଘରର ଲୋକ କାଣା କହିଲେ ଯାଇକରି ତୋର ବୁହନୀର ପଲଟିଆ ହେଇକରି ତୁଇ ଟିକେ ତାର ସାଥ ଦେବୁ ବୋଲି କହିଥିସନ୍ ମା ବୁଆ। ହେଥିର୍ ଲାଗି ବୋଲି ବୁହେନକେ ଯେତେ ଦୁଃଖ ହେଲେ ବି ଭାଇଟେ ଅଛେ ବୋଲି କରି ଶାଶ ଘରେ ବି ସେ ହସି ଖୁସି କରି ରହିଯାଏସି। ବର୍ଷକ ଥରେ ମା ଘରକେ ଆବାରକେ ଝି ଜୁଗିଥିସି ଭାଇଜୁନ୍ତିଆ ଓଷା କରବାର୍ ଲାଗି, ତାର ଭାଇ ଲାଗି ଜୁଗିଥିବା, କେନ୍ ଦିନ ମୋର୍ ଭାଇ ଆଏବା ମତେ ନେଇ। କିନ୍ତୁ କାଁ କରବେ, ବିଚରି ପରର ବୋହ ଗୁଟେ ବି ଏ, ତାକେ ସେଟା ବି ଦେଖବାର୍କେ ପଡସି। ଆଉ ଯେନ୍ ଦିନ ମା ଘରୁ ଫୋନ ଆଏବା, ଭାଇ ଫୋନ କରବା, ମୁଇଁ ତତେ କେଭେ ନେଇଯିମି, ହେ ଦିନ ସେ ବହନୀର ପାଦ ତ ମାଟି ନାଇଁ ଲାଗେ, ଖାଲି ଉଡ଼ି ବୁଲୁଥିସି, ମୋର୍ ଭାଇ କେତେବେଲେ ଆଏବା ଆଉ ମତେ ନେଇଯିବା। ଇ ଭାଇଜୁନ୍ତିଆକେ ନେଇକରି ଗୁଟେ କାହାଣୀଟେ ଅଛେ। ଚମ୍ପାବତୀ ନଗରୀ ବୋଲିକରି ଗୁଟେ ରାଜଟେ ଥିଲା। ସେନର ରାଜର ରଜା ହଉଛନ୍ ରାଜା ବିକ୍ରମ ସେନ। ତାଙ୍କର ଝି ଗୁଟେ ଥିଲା ରାଜକୁମାରୀ, ଲାଡ଼େ ଦୁଲେ ବଢୁଥିଲା। ଯେନ୍ତା ବୟସ ବଢ଼ତେଲ ଯାଉଥିଲା, ତାର ଚେହେରାର ଚକମକ ବଢ଼ତେଲ ଯାଉଥିଲା। ତାକେ ଯିଏ ଦେଖିଲେ ବି ତାର ଉପରକେ ଆକର୍ଷିତ ହେବାଟା ସୁନିଶ୍ଚିତ ଥିଲା। ଗୁଟେ ଚାଉଲେ ଗଢ଼ା ଥିଲା, ତାର ମନ ପରଛା, ତାର ସବୁ ପରଛା ଥିଲା। ଆଉ ତାର ମନ ଅଲଗା ଆଡ଼େ ଥିଲା, କିନ୍ତୁ ତାକେ ମନ କରୁଥିଲେ ବହୁତ ଲୋକ। ରାଜା ଜାନଲେ ଯେ ତାକର ଝି ତାକର ମନ୍ତ୍ରୀର ପୁଅକେ ଭଲ ପାଉଛେ, ଆଉ ମନ୍ତ୍ରୀର ପୁଅର ନାଁ ଥିଲା ମଦନ ମୋହନ। ତ ରାଜା ଜାନଲା ପରେ କେନ୍ତା କରି ମନ୍ତ୍ରୀର ପୁଅକେ ଇତାନୁ ଅଲଗାବାର ସେ ଚେଷ୍ଟା କଲେ, କିନ୍ତୁ ତାଙ୍କର ଚେଷ୍ଟା ବିଫଳ ହେଲା। ଯେତେ ଜଣା ଚେଷ୍ଟା କଲେ ବି ଦୁହି ପ୍ରେମୀ ଯୁଗଲକେ କିହେ ଅଲଗେଇ ନାଇଁ ପାରିଲେ। ସେ ତାର ବାପାର କଥା ରାଜକୁମାରୀ କେତେବେଲେ ନାଇଁ ମାନଲେ। ତାକର ଲାଗି ଯେତେ ପ୍ରସ୍ତାବ ହେଲେ ବି ମୁଇଁ ନାଇଁ, ମୁଇଁ ସେଟାକେ ହିଁ ବିହା ହେମି, ମଦନ ମୋହନ କି ଯଦି ତାକେ ବିହା ନାଇଁ ହେମି ତ ଆଉ କାହାକେ ମୁଇଁ ବିହା ନାଇଁ ହୁଏ ବୋଲିକରି ରାଜକୁମାରୀ କହିଲେ। ତ ରାଜା ରାଗ ହେଇଗଲେ ଆଉ ଇ ଟୁକେଲଟା ମୋର୍ କଥା ଆଉ ନାଇଁ ମାନେନ ବୋଲିକରି ତାଙ୍କର ସୈନ୍ୟ ସାମନ୍ତକେ କହିଲେ, ଆଉ ଯ ମଦନ ମୋହନକେ ତମେ ମାରିଦେବ ବୋଲିକରି। କିନ୍ତୁ ସେତେବେଲେ କାଣା ହେଲା, ମଦନ ମୋହନର ବୁହେନ ଗୁଟେ ଥିଲା, ତାର ନାଁ ହଉଛେ ମାଲତୀ। ତ ତାର ମା ମାଲତୀକେ କହିଲେ ଭାଇଜୁନ୍ତିଆର କଥା, ଭାଇର ସୁଖ ଦୁଃଖ ମନସିବାର ଲାଗି, ଭାଇର ଦୀର୍ଘାୟୁ ଲାଗି, ଭାଇର ଭଲ ମନ୍ଦ ଲାଗି ଭାଇଜୁନ୍ତିଆ ଓଷା କରାଯାଏସି, ତୁଇ ବି ତୋର ଭାଇର ଲାଗି କର। ତ ସେଦିନ ତାର ଭାଇର ଲାଗି ମାଲତୀ ଭାଇଜୁନ୍ତିଆ ଓଷା କରିଥିଲା। ଆଉ ଯେତେବେଲେ ମଦନ ମୋହନକେ ସୈନ୍ୟ ସାମନ୍ତ ମାରବାର ଲାଗି ଗଲେ, ମଦନ ମୋହନ ପୁରା ଡରି ଯାଇଥିଲେ। କାଁ ହେଲା କି ବହୁତ ଅସ୍ତ୍ର ଶସ୍ତ୍ର ଧରିକରି ଯାଇଥିଲେ ତାହାକୁ ମାରବାର ଲାଗି, କିନ୍ତୁ ବିଫଳ ହେଇଗଲେ। କାଁ ହେଲା ଯେ ବୁହେନଟେ ତାର ଭାଇ ଲାଗି ସେଦିନ ଭାଇଜୁନ୍ତିଆ ପୂଜା କରିଥିଲା। ହେତ୍କି ଲୋକ ଯାଇକରି ବି ମଦନ ମୋହନକେ କିଛି କରି ନାଇଁ ପାରିଲେ। ଉଲ୍ଟିଆ ହେ ମାର ଦୁର୍ଗା ମାର ସିଂହ ଆସିକରି ସେ ସୈନ୍ୟ ସାମନ୍ତ ମାନଙ୍କୁ ଖାଇଦେଲା ବୋଲିକରି କୁହାଯାଏସି। ସତ୍ କଥା ଏ, ଗୋଟେ ଭାଇର ରକ୍ଷା ଲାଗି ବୁହେନ ସବୁବେଲେ ହାତ ଟେକି କରି ଥିସି ଆଉ ବୁହେନର ରକ୍ଷା ଲାଗି ଭାଇ ସବୁବେଲେ ହାତ ଟେକି କରି ଥିସି। ଆଉ ଆପଣମାନଙ୍କୁ ଇହାଦେ ବତାମି ମୁଇଁ ଭାଇଜୁନ୍ତିଆର ପୂଜା ବିଧି। ଭାଇଜୁନ୍ତିଆ ଆମ ଦଶହରା ମାସ ଅଷ୍ଟମୀ ଦିନ ହେସି। ଆଉ ବୁହେନ ମାନେ ଭାଇମାନଙ୍କର ଲାଗି ଉପାସ ରଖସନ୍, ନିର୍ଜଲା ଉପାସ ରହସନ୍, ପ୍ୟାନ୍ ଟୁପେ ବି ନି ପିଅନ୍, ଆଉ କଥା ଅଛେ ଥୁକ୍ ବି ନି ଗିଲନ୍, ଥୁକୁଥିସନ୍। ଆଉ ଦିନ ଯାକର କାଣା ରାତ ଯାକର କାଣା ପୁରା ଗୁଟେ ଦିନ ତାର ମାନେ ସେମାନେ ଉପାସ ରହସନ୍। ଆର ଦିନ ସକାଲେ ଭାଇମାନକେ ବନ୍ଦାସନ୍। ଯେନ୍ ଦିନ ଉପାସ ରହସନ୍ ସେଦିନ ବହୁତେ ଜିନିଷ୍ କରସନ୍। ସକାଲୁ ତ ପହଲା ଅକ୍ସୁଆ ଟୁଣେ, ହେ ଦିନ ଯାକ ଅକ୍ସୁଆ ରହେସନ୍। ସକାଲୁ ଯାଏସନ୍ ନଦୀକେ ହଉ କି ବନ୍ଧକେ ପୂଜା କରି କାକେର ଗାଡ଼ି ଯାଏସନ୍। କାକେର ନେଇଥିସନ୍, ବେଲ୍କେ ନେବେ, ପେନ୍ ଭିତରୁ କାଢ଼ି କରି ଆଉ ଗୁଟେ ଜାଗା ନ ରଖବେ, ଆଉ ସେନକା କାକେର ଦେବେ, ଅପମାର୍ଗ କାଠି ଦେବେ। ଯଦି ହେ କାଠି ନି ମିଲଲା ବେଲେ ଆମେ ଯେନ୍ ଘରେ କରୁଛୁ କାଠି ସେଟା ଦେସନ୍। ଆଉ ଫୁଲ ଫୁଲା ଦେଇକରି ପୂଜା ପାଠ କରସନ୍। ଆଉ ପୂଜା ତ ଆଘର ଦିନୁ 108 ଚାଉଲ ଆଉ 108 ଦୁବ୍ ଭେର୍ ଲାଗି ଗନସନ୍। ଯେତ୍କିଟା ଭାଇ ଥିବେ ହେତ୍କିଟା ଚାଉଲ ଗନା ହେବା। ବେଲେ ଭାବିନ ପାଞ୍ଚଟା ଭାଇ ଅଛନ୍ ବେଲେ 500 500 କରି କରି ସେଥିରେ ଗୁଟେ ଗୁଟେ ଯୁଡ଼ା ଯିବା ସେଟା। ଆଉ ବୁହେନ ମାନେ ଆଘରୁ ପୁରା ସଜବଜ କରିଥିବେ ନ ଭେର୍ ଲାଗି। ତାର୍ ପରେ କାଣା ହେସି, ସକାଲୁ ଯାଏସନ୍ କାଠି ଗାଡ଼ି, କାଠି ଗାଡ଼ି କରି ଆଏସନ୍। ଆଉ ବନ୍ଧୁ ଆଏଲା ବେଲେ ସେମାନେ ଚାଙ୍ଗରି ନେଇକରି ଯାଇଥିସନ୍। ଚାଙ୍ଗରିରେ ସାତ ନୁଞ୍ଜଲା ବେଲ୍ ଆନିକରି ଆଏସନ୍। ସେ ବେଲ୍ ଯେନ୍ ଆମର ସୁଲହ କୁଠି ଯେନ ପୂଜା କରାହେସି ଗାଁ ନ, ଗାଁ ଜଣକର ଘର ବାଟେ ହିଁ କରାଯାଏସି ସେଟା। ଗାଁର ମୁଖିଆ ହଉ କି ଯିଏ ହଉ, ଗୁଟେ ଠାନେ ହିଁ ଗାଁ ଟୁକେଲ ମାନେ କରସନ୍। ଆମର ସହରେ ଯେନ୍ତା ଇତାର ଘରେ ସେତାର ଘରେ ହେନ୍ତା ନାଇଁ, ଗାଁ ଗହଲି ନ ଗୁଟେ ଜାଗା ନ ଇ ପରମ୍ପରା ଏବେ ବି ଚାଲି ଆସୁଛେ। ସେମାନେ ନେଇକରି ସେନ ସୁଲହ କୁଠି ପାଖେ ସେ ବେଲକେ ରଖବେ। ତାରପରେ ଧାନ, ମୁଗ, ବିରି ଇ ସବୁ ସେଥିକା ବୁନି ଦେବେ। ଆଉ ତେହେରୁ ତାକର ପୂଜା ପାଠ କରି ବସବେ। ପୂଜା ପାଠ ଲାଗି ଫେର ବନାବେ ତିଖରି, ପୁରୀ, ତେହେରୁ ଲିଆ ଲଡୁ ବନାବେ ଯେନ୍ଟା ଦୁର୍ଗା ମାର ଶୋକେ, ତେହେରୁ ନାର୍ଗି, କାକେଡ଼ ଗୁଟା ଗୁଟାଟା ସବୁ ଚଢାବେ, ବଡ଼ହଲ, ମାୟା, ଡାଲିମ ଆଉ କୁସେର। କୁସେରଟା ହଉଛେ ମେନ୍ ଜିନିଷ, କୁସେରକେ ବି ଚଢାସନ୍ ସେମାନେ ଆଉ ପୂଜା କରସନ୍। ଆଉ ସେ ଦିନ ଯାକ ବହୁତ ମଜାରେ ତାକର ପଲେଇ ଯାଏସି, ଉପାସ ବି ସେମାନେ ଜାନି ନି ପାରନ୍। ତାରପରେ ଏଥିରେ ମେନ୍ ଜିନିଷ ହଉଛେ ଏଥିରେ ଡାଲଖାଇ ବି ଥିସି। ଯେତେବେଲେ ବନ୍ଧେ ଗାଧି ଗୁଧା ସାରସନ୍ ଆଉ ସେ ଯେନ୍ ଧରି କରି ଆସୁଥିସନ୍ ବେଲ୍, ସେ ଡାଲଖାଇ ଗାନା ଗାଇ ଗାଇ କରି ଆଏସନ୍, ସେନ ରଖସନ୍। ଫେର୍ ରାତ ହେଲେ ପୂଜା କରସନ୍, ଗାଁ ଯାକର ସଭେ ବସସନ୍ ଆଉ ପୂଜା ହେସି। ଆଉ ଭାଇଜୁନ୍ତିଆ ଗୀତ ଶୁନସନ୍ ଗାଁ ଯାକର ସବ୍ ବସିକରି। ଆଉ କଥାରେ ଅଛେ, ସେଦିନ ସେ ଝି ବୁହେନ ମାନେ କିଛି ଘରର ବାହାରିଆ କାମ ନାଇଁ କରନ୍, ରନ୍ଧା ବଢା ନାଇଁ କରନ୍, ଢିଙ୍କି ନାଇଁ କୁଟନ୍, ତୁନ୍ ଶାଗ ନାଇଁ କାଟନ୍। ଖାଲି ଯେନ୍ଟା ମାର କାମ ଏ, ମାନେ ମା ଦୁର୍ଗାନ ଯେନ୍ କାମ କରବାର୍ କେ ପଡସି, ସେଟା ସେମାନେ କରସନ୍। ଆଉ ଆର ଦିନ ରାତି ଯାକ ତ ପୂଜା ହେବା। ଆଉ ଗୁଟେ କଥା ଅଛେ ଯେ ସେଦିନ ନାଇଁ ଶୁଅନ୍ କୁହାଯାଏସି। ଆର୍ ରାଏତ ସରତା ଡାଲଖାଇ ନାଚସନ୍। ଭାବିନୁନ୍, ଇହାଦେ ବି କେତେଟା ଗାଁ ଅଛେ ରାଏତ ସରତା ଡାଲଖାଇ ନାଚସନ୍। ଇଥିରର୍ ଲାଗି ଆମର କଥାରେ ଅଛେ, ଯଦି ଆପଣ ଉପାସଟେ କରିଛନ୍ ଆର୍ ଶୁଇ ପଡ଼ିଛନ୍ ବେଲେ ଆପଣଙ୍କର ଉପାସର ମାନେ ନାଇଁ ରହେ। ହେଥିରର୍ ଲାଗି ସେମାନେ ଶୁଅନ୍ ନି, ରାଏତ ସରତା ଡାଲଖାଇ ନାଚସନ୍। ଆର୍ ସେମାନଙ୍କର ଡାଲଖାଇ ନଚା ଅଣ୍ଟା ଯେତ୍କି ତଲ୍ କରି କରି ନାଚବି ହେବା ବେଲେ ମୁଇଁ ଆପଣମାନଙ୍କୁ ନେଇକରି ଗୁଟେ ଜାଗାକେ ଯେନ୍ସିନିକେ ଯିମି ଆଉ ଦେଖାମି ଡାଲଖାଇ ନାଚ, ପିଓର ଡାଲଖାଇ ଡାନ୍ସ ଆପଣମାନେ ଜାନବେ। ଆମେ ତାକର ଆଗରେ କିଛି ନାଇଁ ସେ। ଦୁଇଟା ତିନିଟା ଷ୍ଟେପ୍ ଥିବା, ସେଥିରେ ରାତି ଯାକ ସେମାନେ ନାଚବେ। ଭାବିନୁ କେନ୍ତା କରି ନାଚି ପାରୁଥିବେ ସେମାନେ। ତାରପରେ କାଣା ହେସି, ରାତି ପୂଜା ହେସି। ପୂଜା ସରସି, ଆର ଦିନ ପାହାନ୍ତିଆନୁ ବୁହେନ ମାନେ ଉଠସନ୍, ଫେର୍ କେ ହେନ୍ତା କାକେର ଗାଡ଼ି ଯିବେ, ଗାଧବେ। ଗାଧି ସାରଲେ ଚନା ହଉ କି ମୁଗ୍ ହଉ ବୁତରେଇ ଥିସନ୍, ଗାଧି ସାରବେ ଆଉ ମୁଗ୍ ଗିଲବେ, ଗୁରସ୍ ଟିକେ ଗିଲବେ, ବିସରି ପିଇବେ। ଆଉ ତେହେରୁ ଘରକେ ଯିବେ, ଗୁରସରେ ହଉ କି ପ୍ୟାନରେ ହଉ ଭେର ଗୋଡ଼କେ ଧୁଇବେ। ଆଉ ସେ ଯେନ୍ ଦୁବ୍ ଆଉ ଚାଉଲକେ ମା ନ ଚଢେଇଥିସନ୍, ମୋର୍ ଭେର ମଙ୍ଗଳ ହଉ, ମୋର୍ ଭେର ସବୁ ଭଲ ହଉ, ମହାପ୍ରଭୁ ମୋର୍ ଭେକେ ଭଲସେ ରଖିଥିବ ବୋଲି ଯେ କରିଥିସନ୍। ସେ ଦୁବ୍ ଚାଉଲକେ ନେଇକରି ଭେକେ ତାକର ବନ୍ଦାସନ୍। ମୁଡୁ ଗୋଡ଼ ତକ୍ ସେମାନେ ବନ୍ଦାସନ୍। ଇତାର କଥା ଅଛେ ଯେ ମୁଡୁ ଗୋଡ଼ ତକ୍ ତାନେ ଭେର ସବୁ ଦୁଃଖ ପଲେଇ ଯିବ, ସୁଖ ପଲେଇ ଆସୁ ବୋଲିକରି ଆମର କଥା ଅଛେ, କୁହାଯାଏସି। ପୁଅ ଜିନ୍ତିଆ ଯେନ୍ତା ମା କରସି ତାର ପୁଅ ଝିର୍ ଲାଗି, ଆଉ ମା ବି ଯେନ୍ତା କରି ବନ୍ଦେଇ ଦେସି ଯେ ଛୁଆର ସବୁ ଦୁଃଖ ପଲାସି, ହେନ୍ତା ବୁହେନ ବି ଭେର୍ ଲାଗି କରସି। ଆଉ ଭେ ମାନେ ହେତେବେଲେ କାହା ସେଦିନ ବୁହେନକେ ଟୁକେଲ ଥିଲେ ଡ୍ରେସ ସାରେ ଦେବେ, ବୁହେନ ହେଲେ ଶାଢୀଟେ ଦେବେ, କିନ୍ତୁ ବୁହେନ କେତେବେଲେ ବି ନି ଚାହେଁ କି ମୁଇଁ ମୋର୍ ଭେନୁ କାଣା ପାଏମି ଯେ ପୂଜାଟେ କରମି ମୋର୍ ଭେଲେ ବୋଲି। ସେ ତ ଭାଇ ସୁଖର ଲାଗି ଦୁଃଖର ଲାଗି ମନାସିସି। ଟୁକେଲ ଥାଉ, ଶାଶଘର ଯାଉ, ବୁଢୀ ହେଇଯାଉ, ଭାଇର ଲାଗି ତାର ଭାଇଜୁନ୍ତିଆ ଉଷା କେଭେ ବନ୍ଦ ନାଇଁ କରେ। ଯେନ୍ ଦିନ ମୁଇଁ ମରମି, ମୋର୍ ଭାଇର ଲାଗି ଭାଇଜୁନ୍ତିଆ ଉଷା ସେଦିନ ବନ୍ଦ ହେବା ବୋଲସି। ତାର ଦିହି ପାହା ଯେତେ ଖରାପ ହେଇଯାଉ, ଯେତେ ଜାଣା ହେଇଯାଉ, ଭଲେ ପଛେ ଗୁରସ୍ ଟିକେ ପିଇ କରି ଉପାସ ରହେବା, କିନ୍ତୁ ଭାଇଜୁନ୍ତିଆ ଉପାସ ନାଇଁ ଛାଡେ। କେଁ ହେଲେ କି କଥାରେ ଅଛେ, ଭାଇଜୁନ୍ତିଆ ପୁଅଜୁନ୍ତିଆ ଯେନ୍ସି ବି ଆପଣ ଉପାସ କରୁଛନ୍, ଥରେ ଛାଡ଼ିଦେଲେ ସେଟା ନାଇଁ କରି ହୁଏ ଦୁଇ ନମ୍ବର ଥର ବୋଲିକରି ଯେତେ ଦୁଃଖ ହଉ, ଯେତେ ଜାଣା ହଉ, ସେମାନେ ଭାଇ ମାନଙ୍କର ଲାଗି ପୂଜା କରସନ୍। ସତ୍ କଥା ଏ, ଆମର ପରମ୍ପରା, ଆମର ସଂସ୍କୃତି ବହୁତ ନିଆରା ଏ। ଗୁଟେ ଆପଣ ମାନେ ଭାବୁଥିବେ କି ଯିଏ ହଉ ଭାବୁଥିବା, ଏ ଦୁବଲଟା 108ଟା ଆଉ ଚାଉଳ 108ଟା ଲାଗି ଗୁଟେ ଦିନ ନିର୍ଜଲା ରହୁଛେ, ଟୁକେଲ ଗୁଟେ ଭାଇର ଲାଗି ପୂଜା କରୁଛେ, ଏଥିରେ କାଣା ଅଛେ? ଇଟା ବହୁତ ବଡ ଜିନିଷ ଏ, ଯିଏ କରିଛେ ସେ ଜାନିଛେ। ଆଉ ସେ ଦିନଟା ସବୁ ଟୁକେଲ ଅଟକିଥିସନ୍, ବେଶୀ କରି ବିହା ହେଲା ଝି ମାନେ, କେନ୍ ଦିନ ମୋର୍ ଭାଇ ଆଏବା ନେବା ମତେ, ଆଉ ଆସବା, ବୁଲବା, ଦଶରା ଦେଖବା, ସବୁ କରବା, ଶାଶ ଘରକେ ଗଲା ବେଲେ ମନ ମନସା ଜିନିଷ ଭାଇ ଘିନି ଦେବା, ତୋତେ ଜାଣା ଲାଗୁଛେ ତୁଇ ନେଇକରି ଯା ବଲବା। କିନ୍ତୁ ଭୁଏନଟା ଜାନିଥିସି, ନାଇଁ, ମୋର୍ ଭାଇର ମୁଇଁ ବହୁତ ଖର୍ଚ୍ଚା ନି କରେ। କାଁ ହେଲା ସେତେବେଲେ ସେ ଭାଇ ଯଦି ବିହା ହେଇଯାଇଥିବା ନ ବେଲେ ସେ ବୁହେନ ଆଉ ଭାବସି, ନାଇଁ, ମୋର୍ ବୋହୂ ଗୁଟେ ହେଲାନ, ମୋର୍ ଭାଇ ସେଟାକେ ଦେଖବା, ତ ତାର୍ ଘର ସଂସାର କେନ୍ତା କରି ଚଲୁ ସେଟା ଦେଖବା। ଆଉ ଭାଇ ନ ଛୁଆ ବେଲେ ଯେନ୍ତା, ଟୁକେଲ ବେଲେ ଯେନ୍ତା କି ଅଲି କରୁଥିବା, ନାଇଁ ମତେ ଇଟା ଘିନି ଦେ, ସେଟା ଘିନି ଦେ, ସେଟା ଆଉ ନାଇଁ ହୁଏ। ସେ ବୁଝି ପାରିଥିସି ଭାଇର ପରିସ୍ଥିତି, ସେଟାକେ କୁହାଯାଏସି ବୁହେନ। ଆଉ ଭାଇ ବୁହେନର ଇ ସମ୍ପର୍କ ଏନ୍ତା ସବୁଦିନ ରହୁ, ଭଗବାନ କରୁନ୍ ଯେତେ ବି ଭାଇ ବୁହେନ ଅଛନ୍ ତାଙ୍କର ସମ୍ପର୍କ କେଭେ ନି କଟୁ। ଆଉ ଭାଇଜୁନତିଆ ବହୁତ ଭଲସେ ଏଇଥର ମାନୁନ୍ ସମସ୍ତେ। ଆଉ ମୋର ଛୋଟ ମୁହେଁ ବଡ଼ କଥା କହେଲା ବାଗିର କଥା କହିଦେଲି ଆଜକା ମୁଇଁ ଆପଣମାନଙ୍କୁ। ଯଦି ବି କିଛି ଭୁଲ ଚୁକ୍ କହିଥିମି, ଆପଣମାନେ ମତେ ପ୍ଲିଜ ବତାବେ। ଛୋଟେ ଛୁଆ ବୋଲି କରି ମାଫ କରିଦେଲେ। ମୁଇଁ ଯେତ୍କି ପଢିଛେଁ, ଯେତ୍କି ରିସର୍ଚ୍ଚ କରିଛେଁ, ସେନୁ ଜାନିଛେଁ। ଯେହେତୁ ମୁଇଁ 2 ବର୍ଷ ସମ୍ବଲପୁରୀ ଡାନ୍ସରେ ପିଜି କରିଛେଁ, ଆପଣମାନଙ୍କୁ କହିଛେଁ, ତ ସେଥିରେ ମୁଇଁ ବହୁତ କିଛି ପାଠ ପଢିଛେଁ ଇ ବାବଦରେ, ବେଲେ ମୁଇଁ ଆପଣମାନଙ୍କୁ କହିଦେଲି। ଆଉ ଧୀରେ ଧୀରେ କରି ଆପଣଙ୍କୁ ଡାଲଖାଇ ଗୀତ କାଣା ଏ, ଡାଲଖାଇ ନାଚ କାଣା ଏ, କେନୁ ଆଇଛେ ଦେଖାମି। ଆମେ ଭାବୁଛେଁ ଯଦି ଇ ଭିତରେ କେନ୍ ଗାଁ ଗୁଟେ ଯାଇ ହେବା, ସେନ ଯାଇକରି ପୁରା ଭାଇଜୁନ୍ତିଆ ସୁଟିଂ କରମି, ଡାଲଖାଇ, ପିଓର ଡାଲଖାଇ ନାଚଟା ଆପଣମାନଙ୍କୁ ମୁଇଁ ଦେଖାମି। ଷୋହଳ କୁଠି ପୂଜା କାଣା ଦେଖାମି, ଯେନ୍ଟା କି ଦୁର୍ଗା ମା ପାଖେ ଷୋହଳ କୁଠି ପୂଜା କରାଯାଏସି ଦଶହରାକେ, ସେ ଦୁର୍ଗା ମା ବି ସେ ଷୋହଳ କୁଠି ଭିତରେ ଥିସନ୍। ଆଉ କେନ୍ କେନ୍ ଦେବା ଦେବୀ ଥିସନ୍ ଷୋହଳ କୁଠିରେ ଆପଣମାନଙ୍କୁ ଦେଖାମି। ଆପଣମାନେ ଜାନବେ ଆମର ସଂସ୍କୃତି ପରମ୍ପରା ବାବଦରେ। କେ ସକାଳ ପାଇଲେ ଯେନ୍ କେବିସି ଚାଲିଛେ, ଆମର ସମ୍ବଲପୁରିଆ ମାନଙ୍କର ଆମର କଳା ସଂସ୍କୃତି ବାବଦରେ ବି କେବିସି ରେ କ୍ୱେଶ୍ଚେନ୍ ଆସବା ଆଉ ଆପଣମାନେ ଆନ୍ସର ଦେବେ। ଇ ଜିନିଷଟା ବହୁତ ଜଲ୍ଦି ହେବା, ଆପଣମାନେ ଦେଖୁଥାଉନ୍। କାହେଲେ କି ଆମର ସଂସ୍କୃତି ପରମ୍ପରା ବହୁତ ଆଗକେ ଗଲାନ। ଆଉ ଇହାଦେ ଆଉ ତାର ମାନେ ଲୋକରେ ନାଇଁ ରହି କଥା ଅଛି, ତାର ମାନେ ଲୋକ ନୃତ୍ୟ କୁହାଯାଏସି, ମାନେ ଲୋକ ମାନଙ୍କର ଭିତରେ ହିଁ ରହିଯାଏସି, ଲୋକ ମାନେ ତାକର ତାକର ଶିଖସନ୍, ଯେନ୍ଟା କି ଗାଁ ଗହଳି ନ ହଉଥିଲା। ଆଉ ସମ୍ବଲପୁରୀ ଗଲାନ, ସମ୍ବଲପୁରୀ କାଣା ଗାଁ ନୁ ସଭ୍ୟତା କେ ଗଲାନ, ସହର କେ ଗଲାନ, ସହର ନୁ ଦେଶ ଗଲାନ, ଦେଶ ନୁ ବିଦେଶ ଗଲାନ, ବହୁତ ଆଗକେ ଗଲାନ। ତ ବହୁତ ଜଲ୍ଦି ଆମର କଳା ସଂସ୍କୃତି ବି କେବିସି କେ ଆସବା। ତ ଠିକ ଅଛେ, ମୋର ଭାଇଜୁନ୍ତିଆ ଟପିକ ଆପଣମାନଙ୍କୁ କେନ୍ତା ଲାଗଲା ଆପଣମାନେ ଜନାବେ ଆଉ କହିବେ। ଯେନ୍ ମାନେ ସବସ୍କ୍ରାଇବ ନାଇଁ କରବା ତ ସବସ୍କ୍ରାଇବ କରବେ ଆଉ ଏନ୍ତା ଆମର ସଂସ୍କୃତି ପରମ୍ପରାରେ ଜାନୁଥିବେ। ଆଉ ଆପଣ ଯଦି ସମ୍ବଲପୁରିଆ ହେଇଥିବେ ନା, ପକ୍କା ସବସ୍କ୍ରାଇବ କରବେ ମୋର ଚ୍ୟାନେଲ କେ। ରହୁଛେଁ, ଜୁହାର।